Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ ଚାପ୍ଟରର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତାହେଲେ ପୂର୍ବରୁ ମୋର ଫାର୍ଷ୍ଟ ଚାପ୍ଟରରୁ ନେଇକି 60 ନମ୍ବର ଚାପ୍ଟର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ଦେଖିନାହ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଅଥବା ଆମ ଚ୍ୟାନେଲରୁ ପ୍ଲେଲିଷ୍ଟରେ ଦେଖିପାରିବେ। ତାହେଲେ ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, କାରଣ ଲେଖ। କରେ ରହିଛି, ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରହେ, ତାର କାରଣ କ'ଣ? ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ରହିଛି, ଜଙ୍ଗଲରେ ଅଧିକ ଗଛଲତା ଅଛି। ସେକେଣ୍ଡ ପଏଣ୍ଟ, ପ୍ରତ୍ୟେକ ଉଦ୍ଭିଦ ପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ନ୍ତି। ଥାର୍ଡ଼ ପଏଣ୍ଟ ଅଛି, ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତି ବେଳେ ବାୟୁମଣ୍ଡଳରେ ଥିବା ଦୂଷିତ ଅଙ୍ଗାରକାମ୍ଳ ଗ୍ରହଣ କରେ ଓ ବିଶୁଦ୍ଧ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼େ। ଆଉ ଫୋର୍ଥ ପଏଣ୍ଟରେ ରହିଛି, ଏହିସବୁ କାରଣରୁ ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରହେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଖରେ ରହିଛି, ଆଜିକାଲି ଅନିୟମିତ ଭାବରେ ବୃଷ୍ଟି ହେଉଛି। ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ଅଛି, ଗଛ ପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ। ଏହା ଜଳୀୟ ବାଷ୍ପ ମେଘ ରୂପେ ଆକାଶରେ ଭାସି ବୁଲେ। ଅଧିକ ଥଣ୍ଡା ହେଲେ ଜଳୀୟ ବାଷ୍ପ ଜଳକଣାରେ ପରିଣତ ହୋଇ ବର୍ଷା ହୁଏ। ସେକେଣ୍ଡ ପଏଣ୍ଟ ଅଛି, ଆଜିକାଲି ଲୋକମାନେ ବଣ ଜଙ୍ଗଲରୁ ଓ ରାସ୍ତାଘାଟରୁ ଗଛ କାଟି ପକାଉଛନ୍ତି। ଥାର୍ଡ଼ ପଏଣ୍ଟ ଅଛି, କଳକାରଖାନା, ସହର ବଜାର ବସାଇବା ପାଇଁ ଜଙ୍ଗଲକୁ କାଟି ପଦା କରି ଦିଆଯାଉଛି। ଆଉ ଫୋର୍ଥ ପଏଣ୍ଟରେ ରହିଛି, ଗଛ କାଟି ଦିଆଯାଉଥିବାରୁ ବାୟୁମଣ୍ଡଳରୁ ଜଳୀୟ ବାଷ୍ପ କମ୍ ପରିମାଣରେ ଯାଉଛି, ତେଣୁ ଆଜିକାଲି ଅନିୟମିତ ଭାବରେ ବୃଷ୍ଟି ହେଉଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗରେ ରହିଛି, ବ୍ରାହ୍ମଣୀ ନଦୀ ଜଳ ଦୂଷିତ ହେଉଛି, ତାର କାରଣ କ'ଣ? ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ରହିଛି, ବ୍ରାହ୍ମଣୀ ନଦୀରୁ ସୁନ୍ଦରଗଡ଼ରେ ଥିବା ଇସ୍ପାତ, ସ୍ପଞ୍ଜ ଆଇରନ୍ ଓ ସିମେଣ୍ଟ କାରଖାନା, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଆଲୁମିନିୟମ କାରଖାନା ଓ ତାପଜ ବିଦ୍ୟୁତ କେନ୍ଦ୍ର, ଯାଜପୁର ଜିଲ୍ଲାର କ୍ରୋମାଇଟ୍ ଓ ଇସ୍ପାତ କାରଖାନାମାନଙ୍କୁ ଜଳ ଯୋଗାଇ ଦିଆଯାଉଛି। ସେକେଣ୍ଡ ପଏଣ୍ଟ ଅଛି, ଏସବୁ କାରଖାନାର ଦୂଷିତ ଜଳ ବ୍ରାହ୍ମଣୀ ନଦୀରେ ନିଷ୍କାସିତ ହେଉଛି, ତେଣୁ ବ୍ରାହ୍ମଣୀ ନଦୀ ଜଳ ଦୂଷିତ ହେଉଛି। ନେକ୍ସଟ ଅଛି, ଜଙ୍ଗଲ କ୍ଷୟ ହେଉଛି, ତାର କାରଣ କ'ଣ? ଏ ରହିଲା ଆନ୍ସର୍। ବିଭିନ୍ନ କାରଣରୁ ଜଙ୍ଗଲ କ୍ଷୟ ହେଉଛି, ସେଗୁଡ଼ିକ ହେଲା, ଫାର୍ଷ୍ଟ ପଏଣ୍ଟ ଅଛି, ନୂତନ ସହର ବଜାର ବସାଇବା ପାଇଁ ଜଙ୍ଗଲ କଟାଯାଉଛି। ସେକେଣ୍ଡ ପଏଣ୍ଟ, ଖଣିଜ ଦ୍ରବ୍ୟ ଉତ୍ତୋଳନ ହୋଇ କଳକାରଖାନା ପ୍ରତିଷ୍ଠା ପାଇଁ ଜଙ୍ଗଲ କଟାଯାଉଛି। ଥାର୍ଡ଼ ପଏଣ୍ଟ, ପୋଡ଼ି ଚାଷ ଓ ଜାଳେଣୀ କାଠ ପାଇଁ ଲୋକମାନେ ଜଙ୍ଗଲ କାଟି ପକାଉଛନ୍ତି। ଆଉ ଫୋର୍ଥ ପଏଣ୍ଟ ଅଛି, ବିଦ୍ୟୁତ ଉତ୍ପାଦନ ଓ ବଡ଼ ବଡ଼ ଜଳଭଣ୍ଡାର ସ୍ଥାପନ ପାଇଁ ଜଙ୍ଗଲରୁ ଗଛ କଟାଯାଉଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ଶୂନ୍ୟସ୍ଥାନ ପୂରଣ କର। କରେ ରହିଛି, ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ ଡେସ୍ ଯୋଜନା କରାଯାଇଛି। ଆନ୍ସର୍ ହେବ, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଯୋଜନା କରାଯାଇଛି। ଖରେ ରହିଛି, ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳରେ ଡେସ୍ ଗ୍ୟାସ୍ ବୃଦ୍ଧି ପାଇବ। ଆନ୍ସର୍ ହେବ, ଅଙ୍ଗାରକାମ୍ଳ। ଗରେ ରହିଛି, ମାଟିର ଡେସ୍ ଅଂଶ ଉର୍ବର। ଆନ୍ସର୍ ହେବ, ଉପର ଅଂଶ। ଘରେ ରହିଛି, ହରିଣର ସଂଖ୍ୟା କମିଗଲେ ଡେସ୍ ସଂଖ୍ୟା ବୃଦ୍ଧି ପାଇବ। ଉଦ୍ଭିଦ। କ୍ୱେଶ୍ଚନ୍ ନମ୍ବର 3ରେ ରହିଛି, ପାର୍ଥକ୍ୟ ଦର୍ଶ। କରେ ରହିଛି, ଜଙ୍ଗଲ କ୍ଷୟ ଓ ମୃତ୍ତିକା କ୍ଷୟ। ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ହେବ, ଜଙ୍ଗଲର ଗଛ ସଂଖ୍ୟା ବା ଆୟତନ କମିଯିବାକୁ ଜଙ୍ଗଲ କ୍ଷୟ କୁହାଯାଏ। ମୃତ୍ତିକା କ୍ଷୟର ଫାର୍ଷ୍ଟ ପଏଣ୍ଟ ରହିଛି, ମାଟି ଧୋଇ ହୋଇଯିବାକୁ ବା ପବନରେ ଉଡ଼ିଯିବାକୁ ମୃତ୍ତିକା କ୍ଷୟ କୁହାଯାଏ। ଏହାର ସେକେଣ୍ଡ ପଏଣ୍ଟ ରହିଛି, ଲୋକ ସଂଖ୍ୟା ବୃଦ୍ଧି ଯୋଗୁଁ ରାସ୍ତାଘାଟ ତିଆରି, କଳକାରଖାନା ସ୍ଥାପନ, ନୂତନ ସହର ବଜାର ପ୍ରତିଷ୍ଠା ନିମନ୍ତେ ଜଙ୍ଗଲ କ୍ଷୟ ହେଉଛି। ଆଉ ମୃତ୍ତିକା କ୍ଷୟର ସେକେଣ୍ଡ ପଏଣ୍ଟ ରହିଛି, ଜଳସ୍ରୋତ, ପବନ ସ୍ରୋତ, ଗଛ କାଟିବା ଦ୍ୱାରା ମୃତ୍ତିକା କ୍ଷୟ ହେଉଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଖରେ ରହିଛି, ଖାଦ୍ୟ ଶୃଙ୍ଖଳ ଓ ପରିବେଶ ସନ୍ତୁଳନ। ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ରହିଛି, ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ପରିବେଶ ସନ୍ତୁଳନର ଫାର୍ଷ୍ଟ ପଏଣ୍ଟରେ ରହିଛି, ଖାଦ୍ୟ ଶୃଙ୍ଖଳର ବିଭିନ୍ନ ଜୀବଙ୍କ ମଧ୍ୟରେ ଥିବା ସଠିକ୍ ଅନୁପାତକୁ ପରିବେଶ ସନ୍ତୁଳନ କୁହାଯାଏ। ଖାଦ୍ୟ ଶୃଙ୍ଖଳର ସେକେଣ୍ଡ ପଏଣ୍ଟ ରହିଛି, ଖାଦ୍ୟ ଶୃଙ୍ଖଳରେ ଥିବା ପ୍ରାଣୀମାନଙ୍କ ସଂଖ୍ୟା ସ୍ୱାଭାବିକ ଭାବେ ନିୟନ୍ତ୍ରିତ ହୋଇଥାଏ। ଆଉ ୟାର ସେକେଣ୍ଡ ପଏଣ୍ଟ ରହିଛି, ଖାଦ୍ୟ ଶୃଙ୍ଖଳରୁ ଗୋଟିଏ ଶୃଙ୍ଖଳ ନ ରହିଲେ ପରିବେଶ ସନ୍ତୁଳନ ନଷ୍ଟ ହୋଇଯାଏ। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 4, ବ୍ରାହ୍ମଣୀ ନଦୀ ଜଳର ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଇଛି? ଏ ରହିଲା ଆନ୍ସର୍। ବ୍ରାହ୍ମଣୀ ନଦୀ ଜଳର ପ୍ରଦୂଷଣ ରୋକିବା ପାଇଁ ନିମ୍ନଲିଖିତ ପଦକ୍ଷେପମାନ ଗ୍ରହଣ କରାଯାଇଛି, ଯଥା ଫାର୍ଷ୍ଟ ପଏଣ୍ଟ ଅଛି, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଜଳ ପ୍ରଦୂଷଣକୁ ରୋକିବା ପାଇଁ କାରଖାନା ଗୁଡ଼ିକରୁ ବାହାରୁଥିବା ଆବର୍ଜନାକୁ ବିଶୋଧନ କରି ଓ ଦୂଷିତ ଜଳକୁ ଉପଚାର କରି ନଦୀରେ ଛାଡ଼ିବା ପାଇଁ ପରାମର୍ଶ ଦେଉଛି। ସେକେଣ୍ଡ ପଏଣ୍ଟ ରହିଛି, ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 5, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ମୃତ୍ତିକା କ୍ଷୟର ଦୁଇଟି କାରଣ ଲେଖ। ଏ ରହିଲା ଆନ୍ସର୍। ମୃତ୍ତିକା କ୍ଷୟର ଦୁଇଟି କାରଣ ହେଲା, ଫାର୍ଷ୍ଟ କାରଣ ରହିଛି ଜଳସ୍ରୋତ ଦ୍ୱାରା ମାଟି ଧୋଇ ହୋଇ ମୃତ୍ତିକା କ୍ଷୟ ହୁଏ। ଆଉ ସେକେଣ୍ଡ ପଏଣ୍ଟ ରହିଛି ପବନ ସ୍ରୋତ ଦ୍ୱାରା ଉପର ମାଟି ଉଡ଼ିଯାଇ ମଧ୍ୟ ମୃତ୍ତିକା କ୍ଷୟ ହୁଏ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you.